ତୁମର କ'ଣ ହେବ ଆମର? ଜନତାଙ୍କ ମନରେ ଅନେକ ପ୍ରଶ୍ନ ଆସେ, କାରଣ ଆପଣ ଜାଣିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା କେତେ ବଡ଼ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାରେ ଟିକେଟ କିଏ ପାଏ ତା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଏହି ସମୟରେ ଯେତେବେଳେ ବିଧାୟକ ବିଧାୟିକାଙ୍କ ଦରମା ବଢୁଛି, ସେହି ସମୟରେ ତାଙ୍କର ଗୁରୁଦାୟିତ୍ୱ ବଢୁଛି କି? ସେମାନେ ଆଗରୁ ନିଜର ନିର୍ବାଚନ ମଣ୍ଡଳୀକୁ ଯେତେ ଥର ଯାଉଥିଲେ ତାଠାରୁ ଅଧିକ ଥର ଯିବେ କି? ଯେଉଁ ଅଷ୍ଟପ୍ରହରୀ, ଯେଉଁ ବାହାଘରରେ ସେମାନେ 1000, 2000, 3000 ବା 5000 ଟଙ୍କା ଦଉଥିଲେ, ଏବେ ସେ ଟଙ୍କା ବଢ଼େଇ ଦେବେ କି? ଦରମା ବଢ଼ିବା ପରେ ବିଧାୟକ ବିଧାୟିକାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ? ଜୀବନଶୈଳୀରେ ପରିବର୍ତ୍ତନ ହେଇପାରେ, କିଛି ଜଣଙ୍କ ଆକାଉଣ୍ଟରେ ଟଙ୍କା ବଢ଼ିପାରେ, କିଛି ଜଣ ଖର୍ଚ୍ଚ ବଢ଼େଇ ପାରନ୍ତି। କିନ୍ତୁ ବିଧାୟକ ବିଧାୟିକା ଯେତେବେଳେ ଏଇ ବିଧେୟକକୁ ପାସ୍ କଲେ, ସେହି ସମୟରେ ସେମାନେ ଶପଥ ନେବେ କି ଯେ ଆମେ ଯେତେବେଳେ ଦରମା ଲକ୍ଷେରୁ 4 ଲକ୍ଷ ହେଇଯାଉଛି, 3,90,000ରୁ ଅଧିକ ହେଇଯାଉଛି, ଆମେ ଅଧିକ କାମ ଆଉ କ'ଣ କରିବୁ? ସବୁବେଳେ ମନେ ରଖିଥିବେ ଯେ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି। ଜନତା ଆପଣଙ୍କୁ ଭୋଟ ଦେବା ପରେ ଆପଣ ବିଧାୟକ ବିଧାୟିକା ବନିଛନ୍ତି। ଜନତା ଭୋଟ ଦେବା ପରେ ଆପଣ ବିଧାନସଭା ଯାଇଛନ୍ତି। ବିଧାନସଭାରେ ବସିବା ପରେ ନିଜ ଦରମା ନିଜେ ସ୍ଥିର କରୁଛନ୍ତି, ନିଜ ଦରମା ଲକ୍ଷରୁ 4 ଲକ୍ଷ କରିଛନ୍ତି। ଯେଉଁ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି, ଆମେ ଆଶା କରିବୁ ନେତା ନେତ୍ରୀମାନେ ଯେଉଁମାନଙ୍କର ଦରମା ଆଜି ବୃଦ୍ଧି ପାଇଛି, ଯେଉଁମାନେ ଖୁସିରେ ଆଜି ଶାନ୍ତିରେ ଶୋଇବେ ବୋଲି ଚିନ୍ତା କରିଛନ୍ତି, ଜନତାଙ୍କ ମୁଖକୁ ଦେଖିବେ। ନିର୍ବାଚନ ସମୟରେ ଯେଉଁ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ଯେଉଁ ଜନତା ପାଣି ନାହିଁ, ଖାଇବା ପାଇଁ ନାହିଁ, ଘର ନାହିଁ, ଜାଗା ନାହିଁ, ନିଜର କୌଣସି ଆସବାବ ପତ୍ର ନାହିଁ, କୌଣସି ସୁବିଧା ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ, ତହସିଲ ଅଫିସରେ କୌଣସି କାମ ଯଦି ପଡ଼ି ରହିଛି, ଯଦି କିଏ କୌଣସି ପ୍ରକାରର ଅହିଂସାର ଶିକାର ହେଇଛି, ଏମିତି ଅନେକ ଅନୁରୋଧ ନେଇ ନେତାଙ୍କ ପାଖକୁ ଆସନ୍ତି। ନେତା ଭୋଟ ପାଇବା ଆଶାରେ ସମସ୍ତଙ୍କୁ ହଁ ଭରି ଚାଲେ ଏବଂ କହି ଚାଲେ, ମୁଁ ଆସିଲେ ଏଇଆ କରିଦେବି, ସେଇଆ କରିଦେବି। ସେଇ ଜନତାମାନେ ପ୍ରତିଶ୍ରୁତି ପୂରଣ ହେଇଯିବ ଭାବି ଭୋଟ ଦିଅନ୍ତି, ଲାଇନରେ ଲାଗି ଭୋଟ ଦିଅନ୍ତି। କିନ୍ତୁ ଯେତେବେଳେ ନେତା ଯେକୌଣସି ସ୍ଥାନକୁ ଯାଆନ୍ତି, ତାଙ୍କୁ ଲାଇନରେ ଲାଗିବା ପାଇଁ ପଡ଼େ ନାହିଁ, ସେମାନଙ୍କ ପାଇଁ ବଡ଼ କୋଟା ପାଲଟିଯାଏ। କିନ୍ତୁ ତାଙ୍କୁ ଯିଏ ହିରୋ ବନେଇଥାନ୍ତି, ସେମାନେ ସବୁ ଜାଗାରେ ଲାଇନରେ ଠିଆ ହୁଅନ୍ତି। ଆମେ ଆଶା କରିବୁ ଯେଉଁ ବିଧାୟକ ବିଧାୟିକାମାନେ ନିଜର ଦରମା ବୃଦ୍ଧି କରିଛନ୍ତି, ଦରମା ବୃଦ୍ଧି କରି ବିଧାନସଭା ବନ୍ଦ କରି ଖେଳ ଦେଖିବା ପାଇଁ ଯାଇଛନ୍ତି କିମ୍ବା କୌଣସି ପ୍ରକାର ଖୁସି ମନେଇଛନ୍ତି, ସେମାନେ ଜନତାଙ୍କ ମୁହଁକୁ ଟିକେ ମନେ ପକେଇବେ, ଜନତାଙ୍କ ପ୍ରତି ଗୁରୁଦାୟିତ୍ୱ ବଢ଼େଇବେ, ତାଙ୍କର ସମସ୍ୟାର ସମାଧାନ ପାଇଁ ଟିକିଏ ଅଧିକ ରେସ୍ପନ୍ସିବଲ ହେବେ। ଏ ପ୍ରକାରର ଆଶା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଆମ ବିରୋଧରେ ଆକ୍ସନ ନିଅ। ବିରୋଧୀ ଦଳରେ ଥିବା ନେତା କହୁଛନ୍ତି ଆମ ବିରୋଧରେ ଆକ୍ସନ ନିଅ, ଏବଂ ଆରପଟେ ଆକ୍ସନ କାହିଁକି ହେଉନି ତା ପଛର ଅସଲ କଥା ବି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତରେ ଯେଉଁ ସବୁ ହାର୍ଟ ଆଟାକ୍ ହେବ, ସବୁ ହାର୍ଟ ଆଟାକ୍ ସକାଳ 6ରୁ 10ଟା ଭିତରେ ହେଇପାରେ ବୋଲି ବୈଜ୍ଞାନିକ କହିଛନ୍ତି। କାହିଁକି ତାର କଥା ବି ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ବଡ଼।